ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କୁ ପ୍ରାର୍ଥନା କରିଛନ୍ତି ଦେବୀ ପାର୍ବତୀ, କାରଣ ଛଦ୍ମ ଶିବ ରୂପରେ ଏ ଜଳନ୍ଧର ଯାଇଛି ପାର୍ବତୀଙ୍କର ସତୀତ୍ୱ ଅପହରଣ କରିବା ପାଇଁ। ଯୋଗମାୟା ଆଦ୍ୟାଶକ୍ତି ପାର୍ବତୀ ତ ଜାଣିପାରିଲେ ସବୁ କଥା ନା, ଇଏ ମୋ ସ୍ୱାମୀ ଶଙ୍କର ନୁହନ୍ତି, ଇଏ ହେଉଛି ମୂର୍ଖ ଜଳନ୍ଧର। ତେଣୁ ପାର୍ବତୀଙ୍କ ପ୍ରାର୍ଥନାରେ ଭଗବାନ ବିଷ୍ଣୁଙ୍କର ଚେତନା ଉଦୟ ହେଲା। ସିନ୍ଧୁ ରାଜ୍ୟରେ ଯେଉଁ ବୃନ୍ଦାବତୀର ଭାବଭକ୍ତିର ବନ୍ଧନରେ ବାନ୍ଧି ହେଇଥିଲେ ନା, ସେଥିରୁ ମୁକୁଳିଲେ। କହିଲେ, ଜଳନ୍ଧରରେ, ତୋର ମୃତ୍ୟୁ ସନ୍ନିକଟ ହେଇଗଲା। ଚଣ୍ଡାଳ, ସବୁ କରୁଥିଲୁ କରୁଥିଲୁ, ପର ନାରୀ ଉପରେ ପାପ ଦୃଷ୍ଟି ଦେଲୁ। ଦେଖ, ଯାହାର ସତୀତ୍ୱ ବଳରେ ତୁ ଆଜି ବଳିଆନ ହେଇଛୁ, ତୋ ସ୍ତ୍ରୀ ବୃନ୍ଦାବତୀ, ଯେପର୍ଯ୍ୟନ୍ତ ତାର ସତୀତ୍ୱ ଅପହରଣ ନ ହେଇଛି ସେ ପର୍ଯ୍ୟନ୍ତ ସୃଷ୍ଟିରେ ତୋତେ କେହି ମାରିପାରିବେନି, ଏକଥା ମୁଁ ଭଲ ଭାବେ ଜାଣିଛି। ଆଉ ତୋ ସ୍ତ୍ରୀର ସତୀତ୍ୱ ଅପହରଣ କରିବାର ବାଟ ତୁ ନିଜେ ଫିଟେଇ ଦେଲୁ ପାର୍ବତୀଙ୍କ ପ୍ରତି ପାପ ଦୃଷ୍ଟି ଦେଇ। ଏଥର ତୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ବିଷ୍ଣୁ ଭଗବାନ ଛଦ୍ମ ଜଳନ୍ଧର ବେଶ ଧାରଣ କରି ବୃନ୍ଦାବତୀ ନିକଟରେ ଯାଇ ପହଞ୍ଚିଗଲେ। ବୃନ୍ଦାବତୀ ବି ଦୀର୍ଘ ଦିନ ଧରି ସ୍ୱାମୀ ଜଳନ୍ଧରଙ୍କର ପ୍ରତୀକ୍ଷାରେ ଥିଲା, କାରଣ ଶିବଙ୍କ ସହିତ ଯୁଦ୍ଧ କରୁଛନ୍ତି ସ୍ୱାମୀ, କେବେ ଆସିବେ, କ'ଣ କରିବେ। ଯେତେବେଳେ ଛଦ୍ମ ଜଳନ୍ଧର ରୂପୀ ବିଷ୍ଣୁକୁ ନିଜ ସ୍ୱାମୀ ଭାବେ ଦେଖିଦେଲା ବୃନ୍ଦାବତୀ, ଆଜ୍ଞା କହିଲା, ସ୍ୱାମୀ କ'ଣ ପଳେଇ ଆସିଲ, କ'ଣ ଶିବ ପରାସ୍ତ ହେଇଗଲେ ନା କ'ଣ? ଜଳନ୍ଧର ରୂପୀ ବିଷ୍ଣୁ କହିଲେ, ନାଇଁ ମୋ ବୃନ୍ଦାବତୀ, ଯୁଦ୍ଧ ଚାଲିଛି, ମୁଁ ଟିକେ କ୍ଳାନ୍ତ ହେଇପଡ଼ିବାରୁ ତୁମ ନିକଟକୁ ଆସିଛି, ଟିକେ କ୍ଳାନ୍ତି ମେଟେଇବି, ଟିକେ ଆନନ୍ଦ ପ୍ରମୋଦ କରିବି, ଟିକେ ମୋତେ ରତିଦାନ କର ନା। ବୃନ୍ଦାବତୀଙ୍କର ସତୀତ୍ୱକୁ ଅପହରଣ କଲେ ଛଦ୍ମ ଜଳନ୍ଧର ରୂପୀ ଭଗବାନ ବିଷ୍ଣୁ। ଯେତେବେଳେ ବୃନ୍ଦାବତୀର ସତୀତ୍ୱ ଚାଲିଗଲା, ଜଳନ୍ଧର ଦୁର୍ବଳ ହୋଇପଡ଼ିଲା ଯୁଦ୍ଧ କ୍ଷେତ୍ରରେ। ଶଙ୍କର ଭଗବାନଙ୍କର ତ୍ରିଶୂଳ ଆଘାତରେ ଜଳନ୍ଧର ଟଳି ପଡ଼ିଲା ଭୂମି ଉପରେ। ଆଉ ଯେତେବେଳେ ଜାଣିଲା ବୃନ୍ଦାବତୀ, ମୋ ସ୍ୱାମୀ ଇଏ ନୁହନ୍ତି, ମୋ ସ୍ୱାମୀ ଯୁଦ୍ଧ କ୍ଷେତ୍ରରେ ଶିବଙ୍କ ଦ୍ୱାରା ନିହତ ହେଲେଣି, ବୃନ୍ଦାବତୀ କାନ୍ଦି କାନ୍ଦି କହିଲା, କିଏ ତୁମେ ଛଦ୍ମବେଶୀ କପଟି, ତମେ କେବେ ମୋ ସ୍ୱାମୀ ନୁହଁ, କାହିଁକି ମୋର ସତୀତ୍ୱକୁ ଅପହରଣ କଲ, କ'ଣ ମୁଁ ଅପରାଧ କରିଥିଲି, କୁହ କିଏ ତୁମେ? ତ ଭଗବାନ ବିଷ୍ଣୁ ନିଜର ସ୍ୱରୂପକୁ ପ୍ରକାଶ କଲେ। କହିଲେ, ବୃନ୍ଦାଲୋ ଶୁଣ, ମୁଁ ଜାଣିଛି ସଂସାରରେ ଗୋଟେ ସତୀ ନାରୀର ମହିମା କେତେ ମହାନ, ସାମାନ୍ୟ ନୁହେଁ ପତିବ୍ରତା ମହିମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରହି ନ ପାରେ ତହିଁ କାହା ଗାରିମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଣୁ ବୃନ୍ଦାବତୀ, ମୁଁ ତୋ ସତୀତ୍ୱ ଅପହରଣ କରିନଥିଲେ ଜଳନ୍ଧର ମରିନଥାନ୍ତା, ଆଉ ଜଳନ୍ଧର ମରିନଥିଲେ ଏ ସୃଷ୍ଟିରେ ଧର୍ମ କେବେ ସ୍ଥାପନ ହେଇପାରିନଥାନ୍ତା। ବୃନ୍ଦାବତୀ କହିଲା, ତାହେଲେ ମୁଁ କ'ଣ କରିବି କୁହ, ମୁଁ ସ୍ୱାମୀହୀନା କାଙ୍ଗାଳୁଣି ହେଲି, ମୋର ଗତି କୁଆଡ଼େ? ପ୍ରଭୁ ବିଷ୍ଣୁ ବରଦାନ କଲେ, କହିଲେ, ବୃନ୍ଦାବତୀ, ମୁଁ ତୋ ସ୍ୱାମୀକୁ ବିନା ଅପରାଧରେ ମାରିଛି, କ'ଣ ଅଭିଶାପ ଦେବୁ ତୁ ମୋତେ ଦେ, ସମସ୍ତ ଅଭିଶାପକୁ ମୁଁ ଗ୍ରହଣ କରିବା ପାଇଁ ରାଜି ଅଛି। ବୃନ୍ଦାବତୀ କହିଲା, ପ୍ରଭୁ ତୁମେ ପଥର ପାଲଟି ଯାଅ, ତମର ନିଷ୍ଠୁର ହୃଦୟ ଯେମିତି ପଥର ପରି ମୋର ସତୀତ୍ୱକୁ ଅପହରଣ କଲା, ସେମିତି ତୁମେ ପାଷାଣ ହେଇଯାଅ ଏବଂ ମୋ ସ୍ୱାମୀ କୀଟ ହେଇ ସେ ପଥରକୁ ଦଂଶନ କରିବେ। ପ୍ରଭୁ କହିଲେ, ତଥାସ୍ତୁ, କିନ୍ତୁ ଏ ଜନ୍ମରେ ନୁହେଁ, କଳିଯୁଗରେ ମୁଁ ହେବି ଦାରୁଦିଅ ଜଗନ୍ନାଥ, ଗଣ୍ଡୁକି ନଦୀରେ ପଥର ଭାବରେ ମୁଁ ରହିବି, ଆଉ ତୋ ସ୍ୱାମୀ ବଜ୍ର କୀଟ ହେଇ ମୋତେ ଦଂଶନ କରି ଖଣ୍ଡ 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 କରିବେ, ଏବଂ ସେ ଖଣ୍ଡ ଖଣ୍ଡ ପଥରର ନାଁ ହେବ କ'ଣ? ଶାଳଗ୍ରାମ। ଆଉ ଏ ବୃନ୍ଦାବତୀ, ତୋର ସତୀତ୍ୱ ଚାଲିଯାଇଛି, ତୁ ବିଧବା ହବୁ ନା, ତୋ ସ୍ୱାମୀ ଚାଲି ଯାଇଥିଲେ ବି ମୁଁ ଯୁଗ ଯୁଗ ପାଇଁ ତୋତେ ସ୍ତ୍ରୀର ମାନ୍ୟତା ଦେଇ ସଧବାର ସମ୍ମାନ ଦେବି। ଯୁଗେ ଯୁଗେ ତୁ ମୋ ମଥା ଉପରେ ତୁଳସୀ ହେଇ ରହିବୁ, ଆଉ କଳିଯୁଗରେ ମୁଁ ହେବି ଜଗନ୍ନାଥ, ତୋ ମାଳା ଟିକେ ମୋ ଗଳାରେ ନ ପଡ଼ିଲେ ମୁଁ କେବେ ହେଲେ ଖୁସି ହେବି ନାହିଁ, ଆଉ ତୋ ପତ୍ର ଟିକେ ପ୍ରସାଦରେ ନ ପଡ଼ିଲେ ସେ ମୋ ପାଇଁ କେବେ ବି ନୈବେଦ୍ୟ ହେଇପାରିବ ନାହିଁ। ଏଣୁ ଭଗବାନ ବିଷ୍ଣୁ ଚିନ୍ତାମଣି ସେଦିନ ବୃନ୍ଦାବତୀକୁ ବରଦାନ ଦେଇଥିଲେ ତୁଳସୀ ବୃକ୍ଷ ରୂପରେ ପୂଜା ପାଇବା ପାଇଁ କଳିଯୁଗରେ।